ପରିଚାଳନା ଅବହେଳା ଯୋଗୁଁ ୨ ଲକ୍ଷ ଟଙ୍କା ଲୁଟରେ ସଫଳ। ବ୍ରହ୍ମପୁର ଚୋର ପଶ୍ଚିମ ଓଡିଶା ରେ ସକ୍ରିୟ। ଚାଷୀର ଧାନ ବିକ୍ରି ପଇସା ଡ଼ିକି ତାଡି ୨ ଲକ୍ଷ ଟଙ୍କା ଲୁଟ। କତରବଗା ଥାନା ଲଇଡା ଅଞ୍ଚଳର ମରାପତରା ପାହାଡ଼ପାଲି ଗ୍ରାମର ଚାଷୀ ପ୍ରମୋଦ କୁମାର ପଟେଲ ସମ୍ବଲପୁର କେନ୍ଦ୍ର ସମବାୟ ବ୍ୟାଙ୍କ ରେଙ୍ଗାଲି ଶାଖାରୁ ନିଜ ଧାନ ବିକ୍ରୟ ଟଙ୍କା କାଢ଼ି ଘରକୁ ଫେରୁଥିବା ବେଳେ ପାଣି ପିଇବା ପାଇଁ ରେଙ୍ଗାଲି ବସଷ୍ଟାଣ୍ଡରେ ମଟରସାଇକେଲ ଓ.ଆର. 15 ଏସ. 1640 ହିରୋହୋଣ୍ଡା ପେସନ-ପ୍ରୋ ରଖି ଦୋକାନ ପଟକୁ ଯିବା ସମୟରେ ଦୁର୍ବୃତ୍ତମାନେ ତାଙ୍କ ମଟରସାଇକେଲର ଡ଼ିକି ତାଡି ନୀଳ ରଙ୍ଗର ଜରିବ୍ୟାଗ ନେଇ ପଳେଇଥିଲେ, ଯେଉଁଥିରେ ଉକ୍ତ ଚାଷୀଙ୍କର କଷ୍ଟ ଉପାର୍ଜିତ ଧନ ନେଇ ପଳେଇଥିଲେ। ସଂଯୋଗ ବଶତଃ ସାମ୍ବାଦିକ ଶ୍ରୀ ଅଙ୍କିତ ସାହୁ, ଏଡିଟର ଜସ୍ମିନ ମିଶ୍ର ଓ କ୍ୟାମେରାମ୍ୟାନ କାରରେ ସେହି ସମୟରେ ସେହି ଜାଗା ଦେଇ ଘରକୁ ଫେରୁଥିବା ବେଳେ ପୀଡ଼ିତ ବ୍ୟକ୍ତିକୁ ରାସ୍ତାରେ ଚୋର ଚୋର ବୋଲି ପାଟି କରୁଥିବା ଦେଖି ତାଙ୍କୁ ନିଜ କାରରେ ବସାଇ ଦୁର୍ବୃତ୍ତମାନଙ୍କ ପିଛା କରିଥିଲେ ଓ ରେଙ୍ଗାଲି ପୋଲିସକୁ ଖବର ଦେଇଥିଲେ। ରେଙ୍ଗାଲି ପୋଲିସ ପ୍ରଧାନପାଲିରେ ଥିବା ଏଲ. ଏଣ୍ଡ. ଟି ଟୋଲ ଗେଟକୁ ଜଣାଇଥିଲେ ମଧ୍ୟ ଟୋଲଗେଟ କର୍ମଚାରୀଙ୍କ ଅବହେଳା ଯୋଗୁଁ ଦୁର୍ବୃତ୍ତମାନେ ଖସି ପଳାଇଥିଲେ ଓ ପିଛା କରୁଥିବା ସାମ୍ବାଦିକ ଗାଡ଼ି ଗେଟ୍ ବ୍ୟାରିକେଡ୍ ଅବରୋଧରେ ଅଟକି ଯାଇଥିଲା ଓ ଗେଟ୍ ଖୋଲିବା ପରେ ସମ୍ବଲପୁର ଅଇଁଠାପାଲି ପର୍ଯ୍ୟନ୍ତ ଯାଇଥିଲେ ମଧ୍ୟ ଦୁର୍ବୃତ୍ତମାନଙ୍କ ଦେଖା ପାଇନଥିଲା। ପରେ ଆସି ରେଙ୍ଗାଲି ଥାନାରେ ଲୋକଟି ତାର ସବୁ ବିଷୟ ଜଣାଇଥିଲା।
ଆଉ ଟିକେ ପାଖିଆନ।
ସମ୍ବଲପୁରରୁ ଅଙ୍କିତ ସାହୁଙ୍କ ରିପୋର୍ଟ, ଉତ୍କଳ ଏକ୍ସପ୍ରେସ।
32F କେତେ ଉଠେ? ଅଟକ ଅଟକ, ବ୍ଲକ୍ କଲା କି ନାଇଁ? ନାଇଁ କରି। ଅଟକ ଅଟକ। 32F ପଲାବା ପଲାବା।
ଅଟକ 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 ଅଟକ, ଧର।